ଆଜି ହେଉଛି କାର୍ତ୍ତିକ ମାସର ଶୁକ୍ଳପକ୍ଷର ତ୍ରୟୋଦଶୀ ତିଥି, ଯାହାକି ଓଡ଼ିଆମାନଙ୍କର ଧର୍ମ ମାସ କହିଲେ କାର୍ତ୍ତିକ ମାସକୁ ବୁଝେଇଥାଏ। କାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚୁକ ଭାବରେ, ଧର୍ମର ମାସର ଶେଷ 5 ଦିନକୁ ପଞ୍ଚୁକ ଭାବରେ ପାଳନ କରାଯାଇଥାଏ। ଏହି ଅବସରରେ ଓଡ଼ିଶାର ଆଠଗଡ଼ ଜିଲ୍ଲାର ପ୍ରଭୁ ଶ୍ରୀ ଧବଳେଶ୍ୱର ପୀଠ ସୁପରିଚିତ। ଲୋକମାନଙ୍କର ମାନସିକ ରଖିକି ଏଇ ବଡ଼ ଓଷାକୁ, ତ୍ରୟୋଦଶୀ ଆଉ ଚତୁର୍ଦ୍ଦଶୀ ତିଥିର ବଡ଼ ଓଷାକୁ ଲୋକମାନେ ମାନସିକ ପୂରଣ କରିବା ପାଇଁ ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ତତ୍ ସହିତ ଗଜଭୋଗ ଲାଗୁ କରିଥାନ୍ତି। ଆସନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ କେତେ ଲମ୍ବା ଲାଇନର ଝୁଲା ପୋଲ ଯେଉଁ ରହିଛି, ଲମ୍ବା ଲାଇନର ହଜାର ହଜାର ସଂଖ୍ୟାର ଭକ୍ତମାନେ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ଦେଖିପାରୁଥିବେ ପ୍ରଚୁର ଭିଡ଼, ସକାଳୁ ଭିଡ଼ ଲାଗି ରହିଛି। ହଜାର ହଜାର ଲୋକ ଲାଇନରେ, ଗୋଟେ ପଟେ ଲୋକ ସୁରକ୍ଷିତ ଭାବରେ ଯାଉଥିବା ଅବସ୍ଥାରେ ଆଉ ଗୋଟେ ପଟେ ସୁରକ୍ଷିତ ଭାବରେ ଫେରୁଛନ୍ତି। ପ୍ରଶାସନ ପକ୍ଷରୁ ଭଲ ଭାବରେ ପରିଚାଳନା ହେଇଛି, ଲମ୍ବା ଲାଇନରେ ଆସୁଛନ୍ତି। ଆମ ପାଖରେ ବର୍ତ୍ତମାନ ଦେଖିପାରୁଥିବେ ବହୁତ ହଜାର ହଜାର ଶ୍ରଦ୍ଧାଳୁ ସକାଳୁ ରହିଛି ତାଙ୍କର ପ୍ରତିକ୍ରିୟା। କୋଉଠୁ ଆସୁଛନ୍ତି ମଉସା?
ଆଜ୍ଞା, ବର୍ତ୍ତଣ୍ଡା, ସୁକିନ୍ଦା ବର୍ତ୍ତଣ୍ଡା।
ସବୁ ବର୍ଷ ଆସନ୍ତି ନା ଏ ବର୍ଷ ପ୍ରଥମ ଥର ଆସୁଛନ୍ତି?
ସବୁ ବର୍ଷ।
କଣ ପ୍ରଭୁଙ୍କ ପାଖକୁ ଆସି କଣ ମାନସିକ କିଛି ପୂରଣ ହୁଏ?
ହଁ, ହୁଏ।
ଯାହା ଦେଖିପାରୁଥିଲେ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି ପ୍ରଭୁଙ୍କ ପାଖକୁ। ପ୍ରତ୍ୟେକ ବର୍ଷ ଆସନ୍ତି, କିଛି ମାନସିକ ପୂରଣ କରିବା ଉଦ୍ଦେଶ୍ୟରେ ଆସିଥାନ୍ତି ଏବଂ କିଛି ମାନସିକ ପୂରଣ କରି ଯାଇଥାନ୍ତି। ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାର ଲମ୍ବା ଲାଇନ୍ ଲାଗିଛି। ଦେଖିବା ଧବଳେଶ୍ୱର ପୀଠର ଝୁଲା ପୋଲ ଉପରେ ଆମେ ବର୍ତ୍ତମାନ ଅଛୁ। ଆମ ପାଖରେ ପୋଲିସ ପ୍ରଶାସନ ମାନେ ସୁପରିଚିତ ଭାବେ ସୁପରିଚାଳନା କରିକି ବର୍ତ୍ତମାନ ଯେତେ ଭିଡ଼ ରହିଛି ତାକୁ ସୁପରିଚାଳନା କରୁଛନ୍ତି। ଦେଖିପାରୁଥିବେ ଆମ ପାଖରେ କେତେ ସଂଖ୍ୟାର ଭକ୍ତମାନେ ବର୍ତ୍ତମାନ ଲମ୍ବା ଲାଇନ୍ ଲଗେଇ ଯାଉଛନ୍ତି। ଆଉ ଜଣେ କିଛି ଭକ୍ତଙ୍କୁ ପଚାରିବା କେମିତି ତାଙ୍କର ରହିଛି ଇଏ। କୋଉଠୁ ଆସିଛନ୍ତି ଭାଇ?
ଆମେ ଆସୁ ସିଡ଼ିଆରୁ।
ସିଡିଆରୁ। ସବୁ ବର୍ଷ ଆସନ୍ତି ନା ଏ ବର୍ଷ ପ୍ରଥମ ଥର?
ନା, ଏ ବର୍ଷ ନୂଆ କରି ଆଇଛି।
ଏ ବର୍ଷ ନୁହେଁ। କ'ଣ ଭାବନ୍ତି ଠାକୁରଙ୍କ ପାଖକୁ ଆସିଲେ ମାନସିକ ପୂରଣ ହୁଏ କି କ'ଣ?
ହଁ, ମାନସିକ ନିଶ୍ଚିନ୍ତ ପୂରଣ ହୁଏ।
ଯାହା ଦେଖୁଥିଲେ ଦୂର ଥିଲେ, କହିବା କଥା ପ୍ରତ୍ୟେକ ବର୍ଷ ଆସନ୍ତି ମାନସିକ ପୂରଣ କରିବା ପାଇଁ, ପ୍ରଭୁଙ୍କର କିଛି ପୂଜା ଅର୍ଚ୍ଚନା କରିଥାନ୍ତି। ଆମ ପାଖରେ ମହିଳା ଭକ୍ତ ଅଛନ୍ତି। କୋଉଠୁ ଆସୁଛନ୍ତି ମ୍ୟାଡ଼ାମ?
ଭୁବନେଶ୍ୱରରୁ।
ସବୁ ବର୍ଷ ଆସନ୍ତି ଠାକୁରଙ୍କ ପାଖକୁ?
ହଁ, ଆସୁ।
କ'ଣ ଭାବନ୍ତି କାର୍ତ୍ତିକ ମାସରେ, ଧର୍ମ ମାସରେ ବଡ଼ ଓଷା ଯେଉଁ ପାଳନ କରନ୍ତି, କ'ଣ କହିବେ
ଠାକୁରଙ୍କ ଦର୍ଶନ କଲେ ଟିକେ ପୁଣ୍ୟ ମିଳେ।
ତା ସହିତ? ଯାହା ଦେଖୁଥିଲେ ମହିଳା ଭକ୍ତମାନେ ଆସୁଛନ୍ତି, ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତତ୍ ସହିତ ପ୍ରଶାସନ ପକ୍ଷରୁ ସୁବ୍ୟବସ୍ଥା ହେଇଛି। ଲମ୍ବା ଲାଇନ୍ ଲଗେଇକି ଜଣଙ୍କ ପରେ ଜଣଙ୍କୁ ଛଡ଼ାଯାଉଛି ଝୁଲା ପୋଲରେ ଯିବା ପାଇଁ। ଏକକାଳୀନ ଛଡ଼ାଯାଉନି, କାଳେ କିଛି ଅସୁବିଧା ହେବ, ସେଥିପାଇଁ ଲମ୍ବା ଲାଇନ୍ ଲଗେଇ ଜଣ ଜଣଙ୍କୁ ଛଡ଼ାଯାଉଛି। ମାଉସୀ, କୋଉଠୁ ଆସିଛନ୍ତି?
ମାସି ସୁକୁଦାଇପୁରରୁ।
ସବୁ ବର୍ଷ ଆସନ୍ତି ଏଠିକି?
ସବୁ ବର୍ଷ।
ପ୍ରଭୁଙ୍କ ପାଖରୁ ଆସିଲେ କିଛି ମାନସିକ ପୂରଣ ହୁଏ ଆପଣଙ୍କର?
ହଁ, ଆମର ପୂରଣ ହୁଏ।
କ'ଣ କିଛି କହିବେ ସେମିତି ଅଛି ଆପଣଙ୍କର?
ହଁ, ମୁଁ ଏ ମାନସିକ କରିଥିଲି, ଏଇଠି ଦେମି ଗଛ ମୂଳେ।
ଦେଖିପାରୁଥିଲେ ଜଣେ ବୃଦ୍ଧା ମାଉସୀ ଥିଲେ, ପ୍ରତ୍ୟେକ ବର୍ଷ ତାଙ୍କ କହିବା କଥା ପ୍ରତ୍ୟେକ ବର୍ଷ ଠାକୁରଙ୍କ ପାଖକୁ ଆସନ୍ତି, ନିଜର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତତ୍ସହିତ ଦେଖୁଥିବେ ହଜାର ହଜାର ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିଛି, ଦୂର ଦୂରାନ୍ତରୁ ଆସିଥାନ୍ତି ଏଇ ଦିନ ଠାକୁରଙ୍କୁ ଦର୍ଶନ କରିକି ନିଜର ମାନସିକ ପୂର୍ଣ୍ଣ କରିବା ପାଇଁ ଆସନ୍ତୁ। ଆଉ ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସିଥିଲେ?
ପାରାଦ୍ୱୀପରୁ ଆଜ୍ଞା।
ପ୍ରତ୍ୟେକ ବର୍ଷ ଆସନ୍ତି?
ଆଜ୍ଞା, ଏଠି 5 ବର୍ଷ ହେଲା ଆସୁଛୁ।
ହଁ, ମାନସିକ କିଛି ଥାଏ ନା ପୂର୍ଣ୍ଣ ହୁଏ? କ'ଣ
ମାନସିକ ଆସୁଛି, ବହୁତ ପୁଣ୍ୟ ଥିବାରୁ ଆମେ ଆସୁଛୁ।
କ'ଣ କିଛି କହିବେ ସେମିତି ଆପଣଙ୍କର ଅଛି ଅନୁଭୂତି ଠାକୁରଙ୍କ?
ମୁଁ ମ୍ୟାରେଜ୍ କଲା ପରେ ମୋ ପୁଅ ଯେତେବେଳେ 2 ବର୍ଷ ହେଲା ହେଉନଥିଲା, ମାନସିକ କଲା ପରେ।
ଯାହା ଦେଖୁଥିଲେ ମାନସିକ ପୂର୍ଣ୍ଣ ହେବା ପାଇଁ ଆସନ୍ତି। ପାରାଦୀପରୁ ଜଣେ ଭକ୍ତ ଆସିଥିଲେ, ତାଙ୍କର ବିଭାଗ। ଧବଳେଶ୍ୱର ପୀଠରୁ କ୍ୟାମେରା ପର୍ସନ ତାପସ ବଳଙ୍କ ସହିତ ଜାନକୀ ବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।